ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା ମକର ଲଗ୍ନ ବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ଯେଉଁମାନଙ୍କର ମକର ଲଗ୍ନ ରହିଛି, ସେମାନଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍ ବହୁତ ଶୁଭ ରହିବ। ଏହାପରେ ସେକେଣ୍ଡରେ ବ୍ଲୁ କଲର୍ ବା grey colour, navy blue colour, sky blue, ଏସବୁ ରଙ୍ଗ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଥାର୍ଡ଼ରେ ଗ୍ରୀନ୍ କଲର୍ ସେମାନଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍ ସବୁଠୁ ବେଷ୍ଟ ରହିବ। ଗ୍ରେ କଲର୍ ମଧ୍ୟ ବହୁତ ଭଲ ରହିବ। ଯେତେବେଳେ ଆପଣ କୌଣସି ଜାଗାକୁ ଯାଉଛନ୍ତି, ଅଫ୍ ହ୍ୱାଇଟ୍ କଲର୍ ପିନ୍ଧି ଯିବେ, ଇଣ୍ଟରଭ୍ୟୁ ଅଛି, ମିଟିଂ ଅଛି, ବିଶେଷ ଭାବରେ ସେଇ କଲର୍ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଯଦି ଆପଣଙ୍କର ଦିଗକୁ ଆମେ ଦେଖିବା, ପଶ୍ଚିମ ଦିଗ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କିନ୍ତୁ ସେ ଜାଗାରେ ଆପଣଙ୍କୁ ଏଫର୍ଟସ୍ ବହୁତ ଦେବାକୁ ପଡ଼ିବ। ପଶ୍ଚିମ ଦିଗରେ ଆପଣଙ୍କର ବେଷ୍ଟ ପ୍ଲେସ୍ ହେଉଛି ସାଉଥ୍ ଇଷ୍ଟ କର୍ଣ୍ଣର, ଆପଣଙ୍କ ପାଇଁ ବେଟର୍ ଅପରଚ୍ୟୁନିଟି ନେଇକି ଆସିବ। ଆପଣଙ୍କ ପାଇଁ ଶୁଭ ଦିଗ ରହିବ south east corner. North west କର୍ଣ୍ଣରରେ ଆପଣଙ୍କୁ ହାଫ୍ ହାଫ୍, 50-50 ରେଜଲ୍ଟ ମିଳିବ। ଆଉ ୱେଷ୍ଟ ପଟଟା ଆପଣଙ୍କ ପାଇଁ ବେଟର୍ ରହିବ। ସେ ଜାଗାରେ ଆପଣ ଯେତେ ଏଫର୍ଟ ଦେଇପାରିବେ, କୌଣସି ଜିନିଷକୁ ଆପଣଙ୍କୁ ଫାଷ୍ଟରେ ନା ବହୁତ ଟିକେ ପରିଶ୍ରମ କରିବାକୁ ପଡ଼ିବ, ବା ଯେଉଁ ଜାଗା ସପୋଜ୍ ଆପଣ ସେ ଜାଗାକୁ ଯିବେ, ଆପଣଙ୍କୁ ସେ ଆଦରି ନେବାକୁ ପଡ଼ିବ, ସେ ବ୍ୟକ୍ତି, ସେ ଜାଗା, ସେ ଏନଭାରମେଣ୍ଟ। ସବୁ ଜଣ ପାଠ ପଢ଼ିବାକୁ ଗଲେ, ୱେଷ୍ଟକୁ ଯାଇଛନ୍ତି, ଆପଣଙ୍କୁ ଫାଷ୍ଟ ଫାଷ୍ଟ ଏତେ ଇଜି ଆପଣ ଲାଗିବ, ମୋତେ ଭଲ ଲାଗୁନି, ମୁଁ ଚାଲି ଆସିବି, ଏହିପରି ଭାବରେ ଲାଗିବ। କିନ୍ତୁ ସେମିତି ହିସାବରେ ଆପଣ ରହିବାଟା, ଯଦି ଆପଣ ସେ ଜିନିଷକୁ ସର୍ଭାଇଭ୍ ନ କରିପାରିଲେ, ଆପଣ ସେ ଜାଗାରେ ହାରିଯିବେ। କିନ୍ତୁ ସେ ଜାଗା ଯଦି ଆପଣ କିଛି ଦିନ ଆଡ଼ଜଷ୍ଟ କରିନେଲେ, ତାଠୁ ବେଷ୍ଟ ପ୍ଲେସ୍ ଆପଣଙ୍କ ପାଇଁ କିଛି ରହିବ ନାହିଁ। କିନ୍ତୁ ସେ ସମୟକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ଆଦରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ କିଛି ଜିନିଷରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଚଳିବାକୁ ପଡ଼ିବ। ମାନେ କମ୍ପ୍ରମାଇଜ୍ ମାନେ ଆପଣଙ୍କର ୱେଷ୍ଟ ପଟରେ ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆସିଲା, ଆପଣଙ୍କର ଖାଦ୍ୟର ପ୍ରୋବ୍ଲେମ୍ ଆସିଲା, ଆପଣ ତାକୁ ଟିକେ କମ୍ପ୍ରମାଇଜ୍ କରିବେ। ଆପଣ ଯଦି ଖାଦ୍ୟକୁ ଆଡ଼ଜଷ୍ଟ ନ କରିବେ, ଲାଙ୍ଗୁଏଜ୍କୁ ଟିକେ କଣ୍ଟ୍ରୋଲ୍ ନ କରିବେ, ମାନେ ଲାଙ୍ଗୁଏଜ୍ ଉପରେ ନ ଯିବେ, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। କିନ୍ତୁ ତାକୁ ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍ରେ ବହୁତ ସହିଗଲେ ବା ତାକୁ ମ୍ୟାନେଜ୍ କରିନେଲେ, ତାଠୁ ବେଷ୍ଟ ପ୍ଲେସ୍ ଆପଣଙ୍କ ପାଇଁ କିଛି ରହିବ ନାହିଁ। ତେଣୁ ଯେଉଁମାନଙ୍କର ମକର ଲଗ୍ନ ରହିଛି, ସେମାନଙ୍କ ପାଇଁ ଏ ଦିଗ ବା ଏ ରଙ୍ଗ ବହୁତ ଭଲ ରହିଛି। କିନ୍ତୁ ଯଦି ଆପଣ ଲଗ୍ନ ଆପଣଙ୍କର ଜାଣିନାହାନ୍ତି, ବହୁତ ଜଣଙ୍କର ଲଗ୍ନ ସେମାନେ ଜାଣିନଥାନ୍ତି ବା ନଥାଏ, ଖାଲି ରାଶିକୁ ସେମାନେ ଜାଣିଥାନ୍ତି। ଆଉ କେହି କେହି ସେମାନଙ୍କର date of birth, time, place ନଥାଏ, ସେମାନେ ତାଙ୍କ ରାଶି ଅନୁସାରେ ଯାଇଥାନ୍ତି। ମକର ରାଶି ଯେଉଁଟାକି ଜ ଅନୁସାରେ ହୋଇଥାଏ, ବର୍ଗେ ଜ, ଯେତେ ଲେଟର୍ ରହିଲା, ଜ ଲେଟର୍, ବର୍ଗେ ଜ ଯେଉଁଟା ରହିଲା, ସେ ଯେଉଁ ଲେଟର୍ଟା ସେଇଟା ହେଉଛି ମକର ରାଶିର। ଯେଉଁମାନଙ୍କର ଯେତେବେଳେ ଆମର କିଛି ନାହିଁ, ରାଶି ନାହିଁ, ଲଗ୍ନ ନାହିଁ ବା ଆମର ଡେଟ୍, ଟାଇମ୍, ପ୍ଲେସ୍ ନାହିଁ, ସେସବୁ ଆମେ ସେ ଜାଗାରେ କ'ଣ କରିବା? ସେ କ୍ଷେତ୍ରରେ ନାମ ରାଶିରେ ବହୁତ ଦେଖିବେ କି ନାମ ରାଶିରେ ସୁଝାଇବେ, ସେସବୁ ନୁହେଁ, ସେ ଠିକ୍ ଆସିନଥାଏ। କିନ୍ତୁ ଯେତେବେଳେ ବିଲକୁଲ ବି ନାହିଁ, ତେବେ ଆମେ ସେ ରଙ୍ଗକୁ, ସେ ଆମେ ଯେଉଁ ନାମକୁ ବ୍ୟବହାର କରୁଛନ୍ତି, ଆମ ନାମର ଆଧାର ଉପରେ ଆମେ ସେ ରଙ୍ଗକୁ ବ୍ୟବହାର କରିପାରିବା ବା ସେଇ ଦିଗକୁ ଆମେ ବ୍ୟବହାର କରିପାରିବା। କିନ୍ତୁ ଏତେଟା ସେଥିରେ ଠିକ୍ ନୁହେଁ, ଯେଉଁଟା ପ୍ରାକ୍ଟିକାଲ କଥା ସେଟା ମୁଁ କହୁଛି। କମ୍ପ୍ଲିଟ୍ ପରଫେକ୍ଟ ପୁରା ଯଦି ଆପଣ ରାଶିକୁ ଯାଉଛନ୍ତି, ତାହା ତ ଏତେ ସଠିକ୍ ଭାବରେ ହେବ ନାହିଁ। ଏହା କେବଳ ମୁଁ ଯେଉଁ କଥା କହିଲି, ଏହାକୁ ଲଗ୍ନ ହିସାବରେ ନେଲେ ହିଁ ଆପଣଙ୍କର ବହୁତ ଭଲ ରହିବ। ଦେଖିବେ, ଅଫ୍ ହ୍ୱାଇଟ୍ କଲର୍ଟା ହେଉଛି ପୁରା ହ୍ୱାଇଟ୍ ନଥାଏ, ଟିକେ ଘିଅ କଲର୍ ଯେମିତି ସେମିତି ଟାଇପ୍ର। ହ୍ୱାଇଟ୍, ଫାଇନ୍ ହ୍ୱାଇଟ୍, ହ୍ୱାଇଟ୍ଟା ହେଉଛି ପୁରା ମିଲ୍କି, ଅଫ୍ ହ୍ୱାଇଟ୍ ନୁହେଁ। ଆଉ ପୁଷ୍ପରାଗମଣିର କଲର୍ ଯେଉଁଟା, ସେଇ କଲର୍କୁ ଆପଣ ବ୍ୟବହାର କରିବେ, ଆପଣଙ୍କ ଲାଇଫ୍ରେ ପରିବର୍ତ୍ତନ ବହୁତ କିଛି ନିଶ୍ଚୟ ଭାବରେ ଆସିବ। ରଙ୍ଗର ପ୍ରଭାବ ନା ବହୁତ ଥାଏ। ଆପଣ ଦେଖିଛନ୍ତି, ଯଦି ଯେତେବେଳେ ଆମେ କୌଣସି ରଙ୍ଗ, ଯେତେବେଳେ ଆମେ ଏଇ ରଙ୍ଗ ଆମକୁ ଏତେ ଶୁଭ ହୋଇନଥାଏ, ଆମେ ସେ କପଡ଼ା ପିନ୍ଧିଲେ ହିଁ ଆମକୁ କିଛି ନା କିଛି ହାଲକା ହାଲକା ପ୍ରୋବ୍ଲେମ୍ ଆସିବ। ସେ ପ୍ଲାନେଟ୍ ଯଦି ଏତେ ବେଷ୍ଟ ପୋଜିସନ୍ରେ ନଥିବ ବା ସେ ଆମର ମାନେ ଆମର ମୁଖ୍ୟ ତ୍ରିକୋଣ ଭାବର ରଙ୍ଗକୁ ଆମେ ବ୍ୟବହାର କରିବା, ସେ ଜାଗାରେ ଆମକୁ କଷ୍ଟ ଆସିଥାଏ। ସେଥିପାଇଁ ଆମର ଏ ଆମ ଶୁଭ ରଙ୍ଗ ଆଉ ଶୁଭ ଦିଗକୁ ବ୍ୟବହାର କଲେ ଭଲ ହେବ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।